ଶୁଣନ୍ତୁ, ହୋ ହଲ୍ଲା କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ସେମାନଙ୍କୁ ବାରମ୍ବାର ପ୍ରଶ୍ନ କଲା ପର୍ଯ୍ୟନ୍ତ ତାର ଜବାବ ଦେଇପାରୁନାହାନ୍ତି ସେମାନେ, ତେଣୁକରି ଆମେ ଆ ଉପରେ ବାରମ୍ବାର ସେମାନଙ୍କୁ ପ୍ରଶ୍ନ କରୁଛୁ। ତେଣୁ ଆଜି ବି କରାହେଲା, ଯେଉଁ ପର୍ଯ୍ୟନ୍ତ ଜବାବ ଦେବେ ନାହିଁ ସେଇ ପର୍ଯ୍ୟନ୍ତ ଏଇ ହୋ ହଲ୍ଲାଟା ଚାଲିଥିବ। କେବେ ହେଉଛି, କେବେ ହେବ ତାର କିଛି ଏପର୍ଯ୍ୟନ୍ତ ଏବଂ କୌଣସି ତାର ତଥାଗତ ତଥ୍ୟ ଆସିନାହିଁ ଏପର୍ଯ୍ୟନ୍ତ। ସେମାନେ କିଛି ଦେଇନାହାନ୍ତି, ଦେଲା ପରେ ତା ଉଚିତ ଜବାବ ଆମେ ଜାଣିପାରିବା। ଏବେ ଯାଏଁ କିଛି ସେମାନେ ଦେଇନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ମନ ଗଢ଼ା କଥା ଗୁଡ଼ା ହିଁ କହୁଛନ୍ତି।
କରିବା ଯେଉଁଭଳି ତରିକା ଥିଲା ବିଧାନସଭାରେ, ସେ ତରିକା କ'ଣ ଠିକ୍ କି? ସେମାନେ କହିବା କଥା ଯେ ଏଭଳି ତରିକା କରିବା ଠିକ୍ ନୁହଁ, ମହିଳା ବାଚସ୍ପତି ତାଙ୍କ ଘେରାବନ୍ଦୀ କରିବା, ବିରୋଧୀ ତାକୁ ସବୁ ଶାଳୀନତା ଭୁଲୁଛନ୍ତି ବୋଲି କହୁଛନ୍ତି।
ସେମିତି କିଛି ଶାଳୀନତା ଅଶାଳୀନତା କିଛି ବ୍ୟବହାର କରାଯାଇ ନାହିଁ। ଯାହା ନିୟମ ଯାହା କାନୁନ ତାହା ହିସାବରେ ହିଁ କରାଯାଉଛି। ଏଠି ମହିଳା ଆଜି ମହିଳା ବାଚସ୍ପତି ଅଛନ୍ତି, ସେଠି ଯଦି ପୁରୁଷ ବାଚସ୍ପତି ଥିଲେ ମଧ୍ୟ ସେଇ ଜିନିଷ କରାଯାଇଥାନ୍ତା। ବାଚସ୍ପତି ଯିଏ ବି ହୁଅନ୍ତା କାହିଁକି, ଆମର ପ୍ରତିବାଦ ଯେମିତି ରହିବା କଥା ସେମିତି ହିଁ ରହିବ।
ତେବେ ଯେତେବେଳେ ବିରୋଧୀ ଆଜି ଗୃହ ମଧ୍ୟଭାଗରେ ପ୍ରଶ୍ନୋତ୍ତର ସମୟରେ ଦାବି କରିଥିଲେ ଏବଂ ସେମାନେ ପ୍ରତିବାଦ ମଧ୍ୟ ଜଣାଇଥିଲେ, ପ୍ରବଳ ବିରୋଧ ଭିତରେ ପ୍ରଶ୍ନକାଳ ମଧ୍ୟ କିଛି ସମୟ ଚାଲିଥିଲା, କିନ୍ତୁ ପରେ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗୃହରେ ଆରମ୍ଭରୁ ହିଁ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଛନ୍ତି। ପ୍ରତ୍ୟେକଟି ସେସନ ସମୟରେ ମଧ୍ୟ ସେମାନେ ପ୍ରତିବାଦ ଜଣାଇଛନ୍ତି ଯେ ଚିକିଟି ମଦମୃତ୍ୟୁକୁ ନେଇ ଯେଉଁ ଅନ୍ୟାୟ ହୋଇଛି ତାକୁ ନେଇକରି ମଧ୍ୟ ସେମାନେ ପ୍ରତିବାଦ କରିଛନ୍ତି ଯେ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।